କଳା ପଲସର ଆତଙ୍କ। କଳା ପଲସରରେ ଦୁଇଜଣ ଯୁବକ ଆସି ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। କଟକ ଜିଲ୍ଲା ପାଗଫାଣ୍ଡି ଚାହାପଡ଼ା ରାସ୍ତାରେ ଉଜ୍ଜୟିନୀ ଫାଇନାନ୍ସ କର୍ମଚାରୀଙ୍କଠାରୁ କଳା ପଲସରରେ ଆସି ଦୁଇଜଣ ଯୁବକ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ଉଦ୍ୟମ କରିଛନ୍ତି। କର୍ମଚାରୀ ଜଣକ ହେଲେ ରାମେଶ୍ୱର ସନ୍ନ୍ୟାସୀପାଟଣା ଗ୍ରାମର ଭ୍ରମରବର ପ୍ରଧାନ। ଉଜ୍ଜୟିନୀ ଫାଇନାନ୍ସରେ ରାମେଶ୍ୱର ଅଞ୍ଚଳର ଚାହାପଡ଼ା, ମିଳିହତ୍ତା ଦୁଇଟି ଜାଗାରେ କଲେକ୍ସନ ଥିଲା। କଲେକ୍ସନ ସରି ନିଜ ଘରକୁ ଫେରୁଥିଲେ ଖାଇବା ପାଇଁ ଭ୍ରମରବର। ଏହି ସମୟରେ ଦୁଇଜଣ ଯୁବକ ଏକ କଳା ପଲସରରେ ଆସି ଭ୍ରମରବରକୁ ବନ୍ଧୁକ ଦେଖାଇ ଅଟକାଇବାକୁ ଚେଷ୍ଟା କରିଥିଲେ ଟଙ୍କା ଲୁଟ୍ ପାଇଁ। ଭ୍ରମରବର ସେମାନଙ୍କ ସହ ଧସ୍ତାଧସ୍ତି ହେବାରୁ ପଲସର ଗାଡ଼ିଟିକୁ ଛାଡ଼ି କାଦୁଅ ବିଲରେ ଦୌଡ଼ି ନିକଟସ୍ଥ ବିଲରେ ଥିବା ଏକ ଜଙ୍ଗଲକୁ ପଳାଇ ଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଭ୍ରମରବରଙ୍କୁ ଉଦ୍ଧାର କରିଥିଲେ। ଏନେଇ ପାଗଫାଣ୍ଡିକୁ ଭ୍ରମରବର ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କଳା ପଲସର ସହ ବନ୍ଧୁକଟିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ କାହାରିକୁ ଧରିନଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ଭ୍ରମରବର ପ୍ରଧାନ, ବାପା ନାଁ ରାଜୁ ପ୍ରଧାନ, ଘର ସନ୍ନ୍ୟାସୀପଟଣା, ରାମେଶ୍ୱର, କଟକ।
ଆଜ୍ଞା, ବର୍ତ୍ତମାନ ଭୂମି ଆଜ୍ଞା।
ଘଟଣାର ପୃଷ୍ଠଭୂମି, ମୁଁ ସକାଳୁ କଲେକ୍ସନରେ ଆସିଥିଲି। ଉଜ୍ଜୀବନୀ ଫାଇନାନ୍ସର କଲେକ୍ସନ ଆସିଥିଲା। ସେଣ୍ଟର ଥିଲା ଚାହାପଡ଼ା ଆଉ ରାମ ଯେଉଁ ମାଳିଆତା ସେଣ୍ଟର ଆସିଥିଲା। ଆଉ ମୁଁ କଲେକ୍ସନ ସାରିକିରି ଘରକୁ ଆସୁଥିଲି ଖାଇବା ପାଇଁ। ଘରକୁ ଖାଇକିରି ବ୍ୟାଙ୍କ ଯାଇଥାନ୍ତି ଡିପୋଜିଟ୍ କରିବା ପାଇଁ। ତାରି ଭିତରେ ଘରକୁ ଆସିଲା ଭିତରେ ଚାହାପଡ଼ାରୁ ଜଷ୍ଟ 100 ମିଟର କି 200 ମିଟର ପାସ୍ କରିଛି, ଦୁଇ ଜଣ ଲୋକ ଆସିଲେ। କଳା ପଲସରରେ ଦୁଇ ଜଣ ଥିଲେ, ଖୁବ୍ କମ୍ ବୟସର ପିଲା ଦୁଇ ଜଣ ଯାକ। ସେମାନେ ଆସିକିରି ମୋତେ ରୋକିଲେ। ରୋକିଲା ଭିତରେ ମୁଁ ସେଠୁ ରହିଲିନି। ତାପରେ ସେମାନେ ଜବରଦସ୍ତ ଗୋଟେ ଜଣେ ରିଭଲଭର ଜଣେ ବାହାର କଲା। ରିଭଲଭର ବାହାର କରିକିରି ମୋତେ ଫାୟାରିଂ କରିବା ପାଇଁ ଚେଷ୍ଟା କଲା। ଫାୟାରିଂ କରିବାକୁ ଚେଷ୍ଟା କଲା, ମୁଁ ଆଉ ନ ରଖି ସେ ଦୁଇ ଜଣକୁ, ଜଣକୁ ଆଗେ କଣ କଲି, ରିଭଲଭରକୁ ଧରି ପକେଇଲି। ଆଉ ଯୋଉ ଜଣଙ୍କ ରିଭଲଭରକୁ ଧରିଲି, ତାକୁ ଆଉ ଗୋଟେ ହାତରେ ତା ତଣ୍ଟିକି ମାଡ଼ି ବସିଲି। ମାଡ଼ି ବସି ରାସ୍ତା ଉପରେ ପକେଇକି ଚଢ଼ିଗଲି। ଚଢ଼ିଯିବା ଭିତରେ ଆର ଜଣକ ଯିଏ ବାଇକ୍ରେ ଥିଲା, ସିଏ ସେଠୁ କଣ କଲା, ବାଇକ୍ ଆଗକୁ ନେଇକିରି ସେଠୁ ରିଟର୍ନ ଆସିଲା ମୋତେ ପୁଣି ଚଢ଼େଇବା ପାଇଁ। ଚଢ଼େଇବା ପାଇଁ ଆସିଲା ଭିତରେ ମୁଁ ଦେଖିଲି ସେ ମୋ ଉପରେ ଚଢ଼େଇ ଦେବ ଗାଡ଼ି। ମୁଁ କଣ କଲି, ଯୋଉ ଲୋକଟାକୁ ଧରିଥିଲି ସେଇ ଲୋକଟାକୁ ଉଠେଇକି ତାରି ଗାଡ଼ି ଉପରକୁ ଫୋପାଡ଼ି ଦେଲି। ଫୋପାଡ଼ି ଦେଲା ଭିତରେ ସେ ଲୋକଟା ସେଠୁ ସେ ଯୋଉ ବାଇକ୍ରେ ଆସୁଥିଲା, ସେ ବାଇକ୍ ସହିତ ସେଠି ପଡ଼ିଗଲା। ପଡ଼ିଗଲା ଭିତରେ ସେ ବହୁତ ଥର ଚେଷ୍ଟା କରୁଛି ଉଠେଇବା ପାଇଁ ଗାଡ଼ି। ମୁଁ ତା ଗାଡ଼ିକୁ ଉଠେଇ ଦେଲିନି। କାହିଁକି, ମୁଁ ଦେଖିଲି ଗୋଟା ମୁଣ୍ଡରେ ଆସିଲା, ଯଦି ଗାଡ଼ିକୁ ଉଠେଇ ଦେବୁ ସେଠି ଜଣ ଯାକ ପଳେଇବେ। ତେଣୁ ସେଥିପାଇଁ ମୁଁ ତା ଗାଡ଼ିକି ଆଉ ଉଠେଇଦେଲି। ତାପରେ ସେତେବେଳେ ଯେତେବେଳେ ଲୋକ ଗ୍ୟାଦରିଂ ହେଇଗଲେ, ଲୋକ ଗ୍ୟାଦରିଂ ଭିତରେ ସେ ଦେଖିଲେ ଆଉ ଆମେ ଧରା ପଡ଼ିଯିବୁ। ସିଏ ଏଠୁ ଆଉ ଗାଡ଼ିକି ଛାଡ଼ି ଦେଇକି ସେ ବିଲ ଭିତରେ, କାଦୁଆ ବିଲ ଭିତରେ ପଶି ପଳେଇଗଲେ। ମୁଁ ଆଉ ତାଙ୍କ ପଛରେ ଯାଇପାରିଲିନି, କାହିଁକି ନା ଯେହେତୁ କ୍ୟାସ୍ଟା ମୋ ପାଖରେ ରହିଛି, ମୁଁ କ୍ୟାସ୍ଟାକୁ ଲକ୍ଷ୍ୟ ରଖିକିରି ଆଉ ତାଙ୍କ ପଛରେ ଆଉ ଗଲିନି। ତା ଭିତରେ ସେମାନେ ପଳେଇଗଲେ। ତାପରେ ଫାଣ୍ଡିକି ଫୋନ୍ କଲି, ଫାଣ୍ଡି ଅଫିସର ଆସି ପହଞ୍ଚିଲା। ଆମ ଗାଁ ପାଖ ଛୁଆ ସବୁ ଆସି ପହଞ୍ଚିଗଲେ। ଛୁଆ ପହଞ୍ଚିଲା ଭିତରେ ତାପରେ ଫାଣ୍ଡି ଅଫିସର ଆସି ପହଞ୍ଚିଲେ। ମୋ ହାତଟା ବି ବାଡ଼ ହେଇଯାଇଛି ତା ଭିତରେ, ମୋ ହାତଟା ବି ଖଣ୍ଡିଆ ଖବର ହେଇଯାଇଛି। ଆଉ ତା ଭିତରେ ସେ ଲୋକ ଯାଇକି ଧରାଧରି କରିଛନ୍ତି ବୋଲି ଆମେ ଖବର ପାଉଛୁ ଏବେ ସୁଦ୍ଧା। ଆଉ
ସାର୍, କଣ କହିବେ ବର୍ତ୍ତମାନ ଏ ଯୋଉ
ଦେଖନ୍ତୁ, ମୁଁ ଯେତେରୁ ଟାଇମ୍ କଥା ଭାବୁଛି, ମୁଁ 2:20ରେ, 2:20ରୁ 2:25 ଭିତରେ ମାଳିଆଦାରୁ ବାହାରିଲି। ମୁଁ ଅନୁମାନ କରୁଛି 2:35ରୁ 40 ଭିତରେ ଘଟଣା ହେବ। କାହିଁକିନା ମୁଁ ଘରକୁ ଯେତେବେଳେ ଖାଇବାକୁ ଆସୁଥିଲି, ଖାଇକିରି ଯାଇଥାନ୍ତି ବ୍ୟାଙ୍କକୁ। ତା ଭିତରେ ସେମାନେ ମୋତେ ଆସି ରୋକାରୋକି କଲେ। ଆଉ ଯେତେ ଦୂର ମୋତେ ଲାଗୁଛି, ଆମ ଏଠି ସ୍ଥାନୀୟ ଲୋକ ନିଶ୍ଚିତ କିଏ ତା ସାଙ୍ଗରେ ଅଛନ୍ତି। ଯଦି ସ୍ଥାନୀୟ ଲୋକ ନଥାନ୍ତେ, ସେମାନେ କେମିତି ଖବର ପାଇଥାନ୍ତେ ମୁଁ କେଉଁଠି କଲେକ୍ସନ୍ ଯାଉଛି, କ'ଣ କରୁଛି, ସେମାନେ କେମିତି ଜାଣିଥାନ୍ତେ?
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।